ନମସ୍କାର ବନ୍ଧୁମାନେ। ଗୋଟେ ଦିନ ଜଣେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, କ'ଣ ଆପଣ ମୋତେ କହିପାରିବେ ସଫଳତାର ରହସ୍ୟ କ'ଣ ହୋଇଥାଏ? ଏ କଥା ଶୁଣି ଛଦ୍ମବେଶୀ ଭଗବାନ ଶ୍ରୀକୃଷ୍ଣ ସେଇ ବିବ୍ରତ ବ୍ୟକ୍ତି ଜଣକୁ କହିଲେ, ତୁମେ କାଲି ପ୍ରାପ୍ତ ସମୟରେ ମୋତେ ନଦୀ ପାଖରେ ଦେଖା କର, ସେଇଠାରେ ହିଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ବନ୍ଧୁମାନେ, ଯେତେବେଳେ ତା ପରଦିନ ସକାଳେ ହିଁ ସେଇ ବ୍ୟକ୍ତି ଜଣକ ଛଦ୍ମବେଶୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ତ ସେଇ ବ୍ୟକ୍ତି ଜଣକ ପଚାରିଲେ, କାହିଁ ଏଠି ତ କେତେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ମୋତେ କିଛି ବି ଦିଶୁନାହିଁ, ତ ମୋ ପ୍ରଶ୍ନର ଉତ୍ତର ମୋତେ କେମିତି ମିଳିବ? ସେଇ ବ୍ୟକ୍ତିର ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ଏଇ ନଦୀକୁ ଯାଅ ଆଉ ନଦୀରେ ପଶି ନଦୀର ଗଭୀରକୁ ମାପ। ଭଗବାନ ଶ୍ରୀକୃଷ୍ଣଙ୍କର ଏ କଥା ଶୁଣି ସେଇ ବ୍ୟକ୍ତି ଜଣକ ତୁରନ୍ତ ସେଇ ନଦୀକୁ ପଶିଗଲା ଆଉ ଆଗକୁ ଆଗକୁ ବଢ଼ି ଚାଲିଲା। ଯେମିତି ହିଁ ପାଣି ସେଇ ବ୍ୟକ୍ତିର ନାକ ପର୍ଯ୍ୟନ୍ତ ପହଞ୍ଚିଲା, ତ ଅଚାନକ ଭଗବାନ ଶ୍ରୀକୃଷ୍ଣ ପଛରୁ ଆସି ସେଇ ବ୍ୟକ୍ତିର ମୁହଁକୁ ପାଣିରେ ବୁଡ଼ାଇ ଦେଲେ। ସେଇ ବ୍ୟକ୍ତି ଜଣକ ବାହାରକୁ ଆସିବା ପାଇଁ ବହୁତ ଛଟପଟ ହେଲା ଆଉ ବହୁତ ଚେଷ୍ଟା ମଧ୍ୟ କରୁଥାଏ, କିନ୍ତୁ ଯାହାକୁ ସ୍ୱୟଂ ଅନନ୍ତ ବୁଡ଼ାଇ ଦେବେ, ଏ ସଂସାରରେ ଆଉ କୌଣସି ବି ଏମିତି ଶକ୍ତି ନାହିଁ ତାକୁ ଉଠେଇବା ପାଇଁ। ଭଗବାନ ଶ୍ରୀକୃଷ୍ଣ ସେଇ ବ୍ୟକ୍ତି ଜଣକୁ କାଫି ସମୟ ପର୍ଯ୍ୟନ୍ତ ବୁଡ଼େଇକି ରଖିଲେ। ଆଉ କିଛି ସମୟ ପରେ ଭଗବାନ ଶ୍ରୀକୃଷ୍ଣ ସେଇ ବ୍ୟକ୍ତି ଜଣକୁ ଛାଡ଼ିଦେଲେ ଆଉ ସେ ବ୍ୟକ୍ତି ଜଣକ ଜଲ୍ଦି ହିଁ ନିଜର ମୁହଁକୁ ପାଣିରୁ ବାହାର କରି ଜଲ୍ଦି ଜଲ୍ଦି ନିଶ୍ୱାସ ନେବାକୁ ଲାଗିଲା। ବନ୍ଧୁମାନେ, ଏହାପରେ ଭଗବାନ ଶ୍ରୀକୃଷ୍ଣ ସେଇ ବ୍ୟକ୍ତି ଜଣକୁ ପଚାରିଲେ, ଯେତେବେଳେ ତୁମେ ପାଣିରେ ବୁଡ଼ିକି ଥିଲା ତ ତୁମେ ସେତେବେଳେ କ'ଣ ଚାହୁଁଥିଲା? ତ ସେଠୁ ସେଇ ବ୍ୟକ୍ତି ଜଣକ କହିଲା, ମୁଁ କେମିତି ଜଲ୍ଦି ଜଲ୍ଦି ବାହାରକୁ ବାହାରି ନିଶ୍ୱାସ ନେବାକୁ ଚାହୁଁଥିଲି। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ହିଁ ତୁମ ପ୍ରଶ୍ନର ଉତ୍ତର ହୋଇଥାଏ କି ଯଦି ତୁମେ ସଫଳତାକୁ ସେତିକି ହିଁ ତୀବ୍ର ଇଚ୍ଛାରେ ଚାହିଁବ, ଯେତିକି ତୀବ୍ର ଇଚ୍ଛାରେ ତୁମେ ନିଶ୍ୱାସ ନେବାକୁ ଚାହୁଁଥିଲ, ତ ସଫଳତା ତୁମକୁ ନିଶ୍ଚିତ ରୂପରେ ମିଳିବ। ବନ୍ଧୁମାନେ, ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ, କେତେ ଧୈର୍ଯ୍ୟ ଧରିଛ, ଆଉ ଏ କଥାକୁ ବିଶ୍ୱାସ କର କି ତୁମ ଧୈର୍ଯ୍ୟ ଆଉ କଷ୍ଟର ମୂଲ୍ୟ ତୁମକୁ ଅବଶ୍ୟ ମିଳିବ। ବାସ୍ କେବଳ ତୁମେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କେବଳ କର୍ମ କରିଚାଲ। ବନ୍ଧୁମାନେ, ଏକଥା କୁହାଯାଏ କି ମନୁଷ୍ୟ ହେଉଛି ଭଗବାନଙ୍କର ଅଂଶ ବିଶେଷ, ତ ଏଥିପାଇଁ ମନୁଷ୍ୟ ଦ୍ୱାରା କୌଣସି ବି ଜିନିଷ ଅସମ୍ଭବ ହୋଇନଥାଏ। ଏଥିପାଇଁ ଆପଣଙ୍କୁ କଠୋର ଇଚ୍ଛା ଶକ୍ତି ଆଉ ଧୈର୍ଯ୍ୟ ବନେଇକି ରଖିବା ଉଚିତ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।
ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ରଖୁଥିବେ। ନମସ୍କାର, ଜୟ ଜଗନ୍ନାଥ।